Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ରେଲୱେ ଗ୍ରୁପ୍ ଡି, SSC MTS, Odisha police ସମସ୍ତ ଏକ୍ଜାମ୍ରେ, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ସାଇନ୍ସ ଜିକେ ପଚରାଯାଏ। ଆଜିଠାରୁ ମୁଁ ଆପଣମାନଙ୍କ ପାଇଁ Science Capsule 1000 MCQ question answer series start କରିଛି। ଆଜିର ପାର୍ଟ 1 ଭିଡ଼ିଓ ଆପଣମାନଙ୍କ ପାଇଁ। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଇଜି କୋଶ୍ଚିନ୍ ଆପଣଙ୍କର ରିଭିଜନ୍ ହୋଇଯିବ। ଆଜିର ପ୍ରଥମ ପ୍ରଶ୍ନ, ଫାଦର ଅଫ୍ ବାୟୋଲୋଜି, ଜୀବବିଜ୍ଞାନର ଜନକ କିଏ? ଠିକ୍ ଉତ୍ତର ଆରିଷ୍ଟଟଲ। ପରବର୍ତ୍ତୀ ପ୍ରଶ୍ନ, Which is the basic unit of life? ଜୀବନର ମୌଳିକ ଏକକ କେଉଁଟି? ଠିକ୍ ଉତ୍ତର ସେଲ୍। ପରବର୍ତ୍ତୀ ପ୍ରଶ୍ନ, Who discover the cell? କୋଷକୁ କିଏ ଆବିଷ୍କାର କରିଥିଲେ? ଠିକ୍ ଉତ୍ତର ରବର୍ଟ ହୁକ୍। 1665 ମସିହାରେ ରବର୍ଟ ହୁକ୍ କୋଷର ଆବିଷ୍କାର କରିଥିଲେ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, What is the power house of the cell? କୋଷର ଶକ୍ତି କେନ୍ଦ୍ର କ'ଣ? ଠିକ୍ ଉତ୍ତର ମାଇଟୋକଣ୍ଡ୍ରିଆ। ପରବର୍ତ୍ତୀ ପ୍ରଶ୍ନ, Which vitamin is produced in the human body by sunlight? ସୂର୍ଯ୍ୟକିରଣ ଦ୍ୱାରା ମଣିଷ ଶରୀରରେ କେଉଁ ଭିଟାମିନ୍ ଉତ୍ପାଦିତ ହୋଇଥାଏ? ଠିକ୍ ଉତ୍ତର ଭିଟାମିନ୍ ଡି। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ, ଇଜି କୋଶ୍ଚିନ୍, ବହୁତ ଥର ପଚରାଯାଇଛି। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବାୟୋଲୋଜି ଉପରେ ହିଁ ଷ୍ଟାର୍ଟିଂ ୱାନ୍ ଲାଇନର କୋଶ୍ଚିନ୍ ସବୁତିକ ନେଇ ଆସିଛି। ପରବର୍ତ୍ତୀ ପ୍ରଶ୍ନ, What is the largest organ in the human body? ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗର ନାମ କ'ଣ? ଠିକ୍ ଉତ୍ତର ସ୍କିନ୍। ପରବର୍ତ୍ତୀ ପ୍ରଶ୍ନ, Which blood group is called the universal donor? କେଉଁ ରକ୍ତ ଗ୍ରୁପକୁ ୟୁନିଭର୍ସାଲ ଡୋନର କୁହାଯାଏ, ସର୍ବଜନ ଦାତା କୁହାଯାଏ? ଠିକ୍ ଉତ୍ତର ଓ ନେଗେଟିଭ। ଓ ନେଗେଟିଭ ହେଉଛି ସର୍ବଜନ ଦାତା। ପରବର୍ତ୍ତୀ ପ୍ରଶ୍ନ, What is the chemical name of vitamin C? Vitamin ସିର ରାସାୟନିକ ନାମ କ'ଣ? ଠିକ୍ ଉତ୍ତର ଆସ୍କର୍ବିକ୍ ଏସିଡ୍। ବହୁତ ଥର ପଚରାଯାଇଛି ସାଙ୍ଗମାନେ, ନୋଟ୍ କରିନେବେ। ପରବର୍ତ୍ତୀ ପ୍ରଶ୍ନ, How many bones are there in the adult human body? ବୟସ୍କ ମଣିଷ ଶରୀରରେ କେତୋଟି ହାଡ଼ ଥାଏ? ଠିକ୍ ଉତ୍ତର 206। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, Which organ purifies blood in the human body? ମଣିଷ ଶରୀରର କେଉଁ ଅଙ୍ଗ ରକ୍ତକୁ ଶୁଦ୍ଧ କରିଥାଏ? ଠିକ୍ ଉତ୍ତର କିଡନୀ। ପରବର୍ତ୍ତୀ ପ୍ରଶ୍ନ, Which part of the brain controls balance and coordination? ମସ୍ତିଷ୍କର କେଉଁ ଅଂଶ ସନ୍ତୁଳନ ଏବଂ ସମନ୍ୱୟକୁ ନିୟନ୍ତ୍ରଣ କରିଥାଏ? ଠିକ୍ ଉତ୍ତର ସେରିବେଲମ୍। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, Which gland is known as the master gland? କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ? ଠିକ୍ ଉତ୍ତର ପିଟୁଟାରୀ ଗ୍ଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, What is the normal body temperature of human being? ଜଣେ ମଣିଷର ଶରୀରର ସାଧାରଣ ତାପମାତ୍ରା କେତେ? ଠିକ୍ ଉତ୍ତର 37 ଡିଗ୍ରୀ ସେଣ୍ଟିଗ୍ରେଡ। ଆଉ ଯଦି ତାକୁ ଆମେ ଫାରେନହାଇଟ୍ରେ କହିବା, 98.6 ଡିଗ୍ରୀ ଫାରେନହାଇଟ୍। ନୋଟ୍ କରିନେବେ। ପରବର୍ତ୍ତୀ ପ୍ରଶ୍ନ, Which blood group is called the universal recipient? କେଉଁ ରକ୍ତ ଗୋଷ୍ଠୀକୁ ସର୍ବଜନ ଗ୍ରହୀତା କୁହାଯାଏ, ବିଶ୍ୱ ଗ୍ରହଣକାରୀ କୁହାଯାଏ? ଠିକ୍ ଉତ୍ତର AB positive. AB positive blood group ସର୍ବଜନ ଗ୍ରହୀତା। ନୋଟ୍ କରିନେବେ। ପରବର୍ତ୍ତୀ ପ୍ରଶ୍ନ, Which part of the human body is affected by pneumonia? ମଣିଷ ଶରୀରର କେଉଁ ଅଂଶ ନିମୋନିଆ ଦ୍ୱାରା ପ୍ରଭାବିତ ହୋଇଥାଏ? ଠିକ୍ ଉତ୍ତର ଲଙ୍ଗସ୍, ଫୁସଫୁସ। ନୋଟ୍ କରିନେବେ ସାଙ୍ଗମାନେ, ବହୁତ ଥର ପଚରାଯାଇଛି ରେଲୱେ ଗ୍ରୁପ୍ ଡିରେ। ପରବର୍ତ୍ତୀ ପ୍ରଶ୍ନ, Which is the largest gland in the human body? ମାନବ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ? ଠିକ୍ ଉତ୍ତର ଲିଭର। ପରବର୍ତ୍ତୀ ପ୍ରଶ୍ନ, What is the normal pH value of human body? ମଣିଷ ରକ୍ତର ସାଧାରଣ ପିଏଚ୍ ମୂଲ୍ୟ କେତେ? ଠିକ୍ ଉତ୍ତର 7.4। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, Which part of the human body controls growth? ମାନବ ଶରୀରର କେଉଁ ଅଂଶ ବୃଦ୍ଧିକୁ ନିୟନ୍ତ୍ରଣ କରିଥାଏ? ଠିକ୍ ଉତ୍ତର ପିଟୁଟାରୀ ଗ୍ଲାଣ୍ଡ, ଯେଉଁଟାକି ଆମର ବ୍ରେନ୍ରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, What is the scientific name of the modern human beings? ଆଧୁନିକ ମଣିଷର ବୈଜ୍ଞାନିକ ନାମ କ'ଣ? ଠିକ୍ ଉତ୍ତର ହୋମୋ ସାପିଏନ୍ସ। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ପଚରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Which vitamin helps in blood clotting? କେଉଁ ଭିଟାମିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ? ଠିକ୍ ଉତ୍ତର ଭିଟାମିନ୍ କେ। ପରବର୍ତ୍ତୀ ପ୍ରଶ୍ନ ସାଙ୍ଗମାନେ, ଆଜି ପାର୍ଟ ୱାନ୍ର ଏଇଟା ଶେଷ ପ୍ରଶ୍ନ। 1000 ସାଇନ୍ସ ଜିକେ କ୍ୟାପସୁଲର ଲାଷ୍ଟ କୋଶ୍ଚିନ୍ ପାର୍ଟ ୱାନ୍ର। Which vitamin deficiency cause night blindness? କେଉଁ ଭିଟାମିନ୍ର ଅଭାବରୁ ଅନ୍ଧାରକଣା ହୋଇଥାଏ? ଠିକ୍ ଉତ୍ତର ଭିଟାମିନ୍ ଏ। ସାଙ୍ଗମାନେ, ମନେ ରଖିବେ। ସାଙ୍ଗମାନେ, ଆଜିର ପାର୍ଟ ୱାନ୍ ଭିଡ଼ିଓରେ, 1000 ସାଇନ୍ସ କ୍ୟାପସୁଲ୍ ଜିକେ ସିରିଜର ପାର୍ଟ ୱାନ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାୟୋଲୋଜିର ଟପ୍ 20 ଜିକେ ୱାନ୍ ଲାଇନର ଜଣେଇଲି। ସାଙ୍ଗମାନେ, ଏରା ଇଜି କୋଶ୍ଚିନ୍, କିନ୍ତୁ ବହୁତ ଥର ପଚରାଯାଏ ଆଉ ଆପଣମାନେ ଜାଣିବା ନିହାତି ଦରକାର। ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆଗାମୀ ରେଲୱେ ଗ୍ରୁପ୍ ଡି, ଓଡ଼ିଶା ପୋଲିସ, SSC, Delhi police ପ୍ରତ୍ୟେକ ଏକ୍ଜାମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜିର ଭିଡ଼ିଓ କେମିତି ଲାଗିଲା, ନିଜ ଓପିନିଅନ୍ କମେଣ୍ଟରେ ଜଣେଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ଓଡ଼ିଆ ଆଉ ଇଂଲିଶ ବାଇଲାଙ୍ଗୁଆଲରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ଆଗାମୀ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ ପାଇଁ all the very very best.